ନମସ୍କାର ଭିଉଅର, ମୁଁ ସୁମନ୍ତ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କୁ ନିଜ ମୋବାଇଲରେ କିପରି HRMSରୁ ପେ ସ୍ଲିପ୍ ଦେଖିପାରିବେ ସେଇ ବିଷୟରେ ଆଜି କହିବି। ବନ୍ଧୁଗଣ, ଆପଣମାନେ ଯେଉଁମାନେ ଆଗରୁ ପେ ସ୍ଲିପ୍ ପାଉଥିଲେ ମାନୁଆଲି, ଯେଉଁଟାକି ଆମକୁ ପେପରରେ ପ୍ରିଣ୍ଟ ଆଉଟ୍ କରି କପି ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ତ ଆଉ HRMS ପ୍ରୋଜେକ୍ଟର ଅନଲାଇନ୍ ସର୍ଭିସ୍ ଆରମ୍ଭ ହେବା ପରଠାରୁ ଆଉ ମାନୁଆଲ୍ କପି ଦେବା ବନ୍ଦ ହୋଇଯାଇଛି। ତେଣୁ ଆମେ ସବୁ ମାସରେ ପେ ସ୍ଲିପ୍ ବି ଦେଖିପାରୁନେ, ଆମର ଡିଡକ୍ସନ୍ କେତେ, ଆମର କ'ଣ ଇନକ୍ରିମେଣ୍ଟ ଲାଗିଛି ନା ନାହିଁ, ଏଇଭଳି ବିଭିନ୍ନ ଜିନିଷ ଜାଣିବା ପାଇଁ ଆମ ପେ ସ୍ଲିପ୍ ନିହାତି ଦରକାର। ଆଉ ସେଇ ପେ ସ୍ଲିପ୍ ଆମେ ବର୍ତ୍ତମାନ ଘରେ ବସି ମୋବାଇଲରେ କିପରି ଦେଖିପାରିବା, ଆଜି ମୁଁ ସେଇ ଉପରେ ଏକ ଭିଡ଼ିଓ କରିଛି। ଆପଣଙ୍କୁ ଭଲ ଲାଗେ ଆପଣ ଲାଇକ୍ ଆଉ ସେୟାର କରିବେ। ଯଦି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଯେଉଁମାନେ କରିନାହାନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ତାକି ଏହିପରି ଇନଫର୍ମେସନାଲ୍ ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଯାହା ବି ଆପଣଙ୍କ ପାଖକୁ ଆସିବ, ଆପଣ ତାହା ପ୍ରଥମେ ଦେଖିପାରିବେ। ବନ୍ଧୁଗଣ, ପ୍ରଥମେ ଆମେ ନିଜ ମୋବାଇଲରେ ଗୁଗୁଲ୍ କ୍ରୋମ୍କୁ ଯିବା। ସମସ୍ତଙ୍କ ମୋବାଇଲରେ ପ୍ରାୟ ଗୁଗୁଲ୍ କ୍ରୋମ୍ ଥିବ। ଆପଣ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ଆଡ୍ରେସ୍ ବାର୍ ଅଛି, ସେଥିରେ HRMS Odisha, ଯେଉଁଟାକି ମୁଁ ଆଗରୁ କରିଛି ସେଥିପାଇଁ ଅଛି, ଆପଣ ପୁରା ଟାଇପ୍ କରିଦେବେ HRMS Odisha, ସେଠି କ୍ଲିକ୍ କରିଦେବେ। କ୍ଲିକ୍ କରିବା ଫଳରେ ଏଭଳି ଗୋଟେ ସ୍କ୍ରିନ୍ ଦେଖାଯିବ ଏବଂ ଏହି ସ୍କ୍ରିନ୍ରେ ଆପଣ ଏଠାରେ ଟଚ୍ କରିବା ଦ୍ୱାରା ଆପଣଙ୍କ HRMSର ସାଇଟ୍ଟି ଖୋଲିଯିବ। HRMS site ଖୋଲିଯିବା ପରେ ଆପଣ ଏଇ ଯେଉଁ ବକ୍ସ ଭଳି ଦେଖାଯାଉଛି, ଏଠି ଟଚ୍ କଲେ ଆପଣଙ୍କର ସେଠି ହୋମ୍, ଏବାଉଟ୍, ଆଡ଼ମିନିଷ୍ଟ୍ରେଟିଭ୍ ୟୁନିଟ୍ ସବୁ ଗୁଡ଼ା ଅଛି। ଆମର ଏଗୁଡ଼ାକରେ କିଛି କାମ ନାହିଁ ବର୍ତ୍ତମାନ। ବର୍ତ୍ତମାନ ଦେଖିବା ଲଗ୍ଇନ୍। ଆମେ ଲଗ୍ଇନ୍କୁ ଯିବା ଏବଂ ଲଗ୍ଇନ୍ ଉପରେ କ୍ଲିକ୍ କରିବା ଦ୍ୱାରା ଏଇଭଳି ଗୋଟିଏ ବକ୍ସ ଖୋଲିବ, ଯେଉଁଥିରେ କି ପର୍ସନାଲ୍ ଲଗ୍ଇନ୍ ବୋଲି HRMS login ଥିବ ଆଉ ଗୋଟେ ପାର୍ କଷ୍ଟଡ଼ିଆନ୍ ଥିବ। ଆମର ପାର୍ କଷ୍ଟଡ଼ିଆନ୍ ସହିତ କିଛି କାମ ନାହିଁ। ବର୍ତ୍ତମାନ ଆମେ ପର୍ସନାଲ୍ ଲଗ୍ଇନ୍ ବା HRMS ଲଗ୍ଇନ୍ରେ କ୍ଲିକ୍ କରିବା। କ୍ଲିକ୍ କରିବା ଦ୍ୱାରା ଏଇଭଳି ଗୋଟେ ସ୍କ୍ରିନ୍ ଆସିବ। ତାକୁ ଜୁମ୍ କରିଦିଅନ୍ତୁ। ଜୁମ୍ କରି ଆପଣଙ୍କର ୟୁଜର୍ ID ଆଉ ପାସୱାର୍ଡ଼ ଏଠାରେ ଦେବାକୁ ପଡ଼ିବ। ଆପଣଙ୍କ ୟୁଜର୍ ID, password ସମସ୍ତଙ୍କର ମନେ ଥିବ। ଯଦି ମନେ ନାହିଁ, ମୁଁ ଆଉ ଗୋଟେ ଭିଡ଼ିଓ କରିବି, ଯେଉଁଥିରେ କି ଆମେ ଯଦି password forget, user ID, password ଆପଣଙ୍କ ମନେ ନଥିବ ବା ଆପଣ କେଉଁଠି ମିସ୍ କରିଥିବେ, ତାହେଲେ ମୁଁ ଏଥିରେ ଆପଣ ଆଉ ଗୋଟେ ଭିଡ଼ିଓ କରି ଦେଖେଇବି କେମିତି ଆମେ ୟୁଜର୍ ID, password ଆଉ ଥରେ ପାଇପାରିବା। ତ ବର୍ତ୍ତମାନ ମୁଁ ଯେଉଁମାନଙ୍କର ୟୁଜର୍ ID, password ଜାଣିଛନ୍ତି, ସେମାନେ କେମିତି ଦେଖିବେ ସେଇ ବିଷୟରେ ଦେଖାଉଛି। ପ୍ରଥମେ ୟୁଜର୍ ID ଦେବା। ମୁଁ ମୋ ୟୁଜର୍ ID ଦେଇଦେଉଛି। ଏହାପରେ ପାସୱାର୍ଡ଼ ଦେବା। ଏଠି ଦେଖନ୍ତୁ, ଗୋଟେ ସିକ୍ୟୁରିଟି କୋଡ଼୍ ଦେଇଛି। ଏ ସିକ୍ୟୁରିଟି କୋଡ଼୍ଟିକୁ ମଧ୍ୟ ଆମେ ଏଠି ଏଇ ଯେଉଁ ବକ୍ସରେ ଦେଇପାରିବା, କିମ୍ବା ଯଦି ପଢ଼ି ନ ହୁଏ ତାହେଲେ ଦରକାର ପଡ଼ିଲେ କ୍ଲିକ୍ କରିକି ଏ ଯେଉଁ କ୍ଲିକ୍ here ଲେଖା ହେଇଛି, ଏଠି ଚେଞ୍ଜ କରି ମଧ୍ୟ ଆଉ ଗୋଟିଏ ନୂଆ ସିକ୍ୟୁରିଟି କୋଡ଼୍ ଆଣି ମଧ୍ୟ ଏଠି ଦେଇପାରିବା। ବର୍ତ୍ତମାନ ଯାହା ଲେଖା ହେଇଛି, ଯେମିତି ଲେଖା ହେଇଛି, ଆପଣ କ୍ୟାପିଟାଲ ସ୍ମଲ୍ ଦେଖିକି ସେ ଅନୁସାରେ ଦେବେ। ଯଦି ଏପଟ ସେପଟ ଦେବେ, ତାହେଲେ ସେ ପୁଣି ଥରେ ସିକ୍ୟୁରିଟି କୋଡ଼୍ ମାଗିବ। ତେଣୁ ସେଇଟାକୁ ଦେଖିକି ସବୁବେଳେ ସ୍ମଲ୍ କ୍ୟାପିଟାଲ ଦେଖିକି ଦେବାକୁ ପଡ଼ିବ। ଦେଲା ପରେ ଆପଣ ଲଗ୍ଇନ୍ରେ କ୍ଲିକ୍ କରିବେ। ଆପଣଙ୍କର ଶୀଘ୍ର ଆସିବା ପାଇଁ ଆପଣ ନେଟ୍ ସ୍ପିଡ଼୍ ଉପରେ ଡିପେଣ୍ଡ କରେ। ଆପଣଙ୍କ ଇଣ୍ଟରନେଟ୍ ଯେତିକି ସ୍ପିଡ଼୍ ଥିବ, ସେ ଅନୁସାରେ ଆସିବ। ଦେଖନ୍ତୁ, କେଉଁଠି ଭୁଲ ହେଲା ବୋଲି ସେ ଲେଖିଲା ଲଗ୍ଇନ୍ ୟୁଜର୍ ID, password. ତ ମୁଁ ପୁଣି ଥରେ ଦେଉଛି। ଲଗ୍ଇନ୍ରେ ୟୁଜର୍ ID କିମ୍ବା ପାସୱାର୍ଡ଼ ଯଦି କେଉଁ ଜାଗାରେ ବି ଆପଣ କିଛି ଭୁଲ କରିବେ, ତ ଏଇଭଳି ମେସେଜ୍ ଦେଖେଇବ। ଯଦି ଆପଣ ସବୁ ଜିନିଷ ଠିକ୍ସେ ଦେବେ, ତାହେଲେ ଆପଣଙ୍କୁ ଖୋଲିଯିବ, ଆପଣଙ୍କର ୟୁଜର୍ HRMSର ୟୁଜର୍ ID ସମ୍ପୂର୍ଣ୍ଣ ଭାବେ ଖୋଲିଯିବ। ସେହିପରି ସିକ୍ୟୁରିଟି କୋଡ଼୍ ମଧ୍ୟ ଦେବେ।
ଦେଖନ୍ତୁ, ବର୍ତ୍ତମାନ ମୋ ସ୍କ୍ରିନ୍ରେ ମୋର ସମ୍ପୂର୍ଣ୍ଣ HRMSର IDଟି ସମ୍ପୂର୍ଣ୍ଣ ଭାବରେ ଖୋଲିଯାଇଛି ଏବଂ ଏଥିରେ ମୋର ସବୁ କଣ୍ଟେଣ୍ଟ ଗୁଡ଼ିକ ଅଛି। ଏଗୁଡ଼ିକୁ ମୁଁ ବ୍ଲୁଅର୍ କରିଦେଇଛି, କାରଣ ସମସ୍ତେ ସମସ୍ତଙ୍କ କଣ୍ଟେଣ୍ଟ ଦେଖିବାର କୌଣସି ଅଧିକାର ନାହିଁ। ତେଣୁ ସେଇ ବିଷୟରେ ମୁଁ ଆଗରୁ କହିବି। ବର୍ତ୍ତମାନ ଦେଖନ୍ତୁ, ଆମେ ପେ ସ୍ଲିପ୍ କିପରି ବାହାର କରିବା। ନିଜର ପେ ସ୍ଲିପ୍ ବାହାର କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ହେବ ନା, ଆମର ଏଠି ଦେଖନ୍ତୁ ଗୋଟେ ପେ ସ୍ଲିପ୍ ବୋଲି, ମାଇ ପେ ସ୍ଲିପ୍, ଯେଉଁଟାକି ଟିକେ ଲୁଚି ଯାଇଛି, ଛୋଟ ସ୍କ୍ରିନ୍ରେ ଜଣାପଡ଼ୁନି ମୋବାଇଲରେ, କିନ୍ତୁ ଆପଣଙ୍କ ଯଦି ଲ୍ୟାପଟପ୍ରେ କି ଆପଣ ଡେସ୍କଟପ୍ରେ ବାହାର କରିବେ ତ ଏଇଟା କ୍ଲିଅର୍ ଦେଖାଯିବ। ଏଇ ଜାଗାରେ ମାଇ ପେ ସ୍ଲିପ୍ ଥାଏ ରିପୋର୍ଟ ଭିତରେ, ମାଇ ରିପୋର୍ଟ ଭିତରେ ଆପଣ ସେଠି କ୍ଲିକ୍ କରିବେ। ମାଇ ପେ ସ୍ଲିପ୍ କ୍ଲିକ୍ କଲା ପରେ ଏଇଭଳି ଏକ ସ୍କ୍ରିନ୍ ଆସିବ ଏବଂ ଏଠି ଟିକେ ଜୁମ୍ କରିକି ଆପଣ ଦେଖିପାରିବେ, ଏଠି ଲେଖା ହେଇଛି ସିଲେକ୍ଟ। ଏଇଟା ହେଉଛି ସିଲେକ୍ଟ କ'ଣ ନା ସିଲେକ୍ଟ ଇୟର୍। ତ ଆପଣ ସେଠି ସେଇ ସିଲେକ୍ଟ ଇୟର୍ ଉପରେ କ୍ଲିକ୍ କରିବେ। ଯେଉଁ ଇୟର୍ ଆପଣଙ୍କ ଯେଉଁ ଇୟର୍ର ପେ ସ୍ଲିପ୍ ଆଉ ଯେଉଁ ମନ୍ଥର ସେଇଭଳିଆ ଦେଖିବା ପାଇଁ ଆମର ସେଇ ଇୟର୍ ଆଗ ଚୁଜ୍ କରିବେ। 2019 ମୁଁ ଚୁଜ୍ କଲି। ବର୍ତ୍ତମାନ ଏଇଟା ଆମର ସେପ୍ଟେମ୍ବର ପର୍ଯ୍ୟନ୍ତ ସାଲେରୀ ହେଇଯାଇଛି, ତ ଆମେ ସେପ୍ଟେମ୍ବର ଟଚ୍ କଲେ ଏବଂ କରିବା ପରେ ଏଇ ଓକେ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୋର ପେ ସ୍ଲିପ୍ ସମ୍ପୂର୍ଣ୍ଣ ଭାବରେ ଆସିଗଲା। ଏହି ପେ ସ୍ଲିପ୍କୁ ଆପଣ ଭଲ ଭାବରେ ଦେଖିବା ପାଇଁ, ଯେପରି ପେପରରେ ବାହାରେ ସେମିତି ଦେଖିବା ପାଇଁ ଏ ଭ୍ୟୁ ଉପରେ କ୍ଲିକ୍ କରିଦେବେ ଏବଂ ଦେଖନ୍ତୁ, ଭ୍ୟୁ ଉପରେ କ୍ଲିକ୍ କଲା ପରେ ସମ୍ପୂର୍ଣ୍ଣ ପେ ସ୍ଲିପ୍ଟି ଆସିଯାଇଛି। ଆମର ସେଥିରେ ସବୁ ଇନଫର୍ମେସନ୍ ଥାଏ, ତେଣୁ ଏହାକୁ ମୁଁ ବ୍ଲୁଅର୍ କରିଦେଇଛି। ବର୍ତ୍ତମାନ ଏଇ ପେ ସ୍ଲିପ୍ଟିକୁ ଆପଣ ଚାହିଁଲେ ପ୍ରିଣ୍ଟ ଆଉଟ୍ ମଧ୍ୟ ବାହାର କରିପାରିବେ, ଯଦି ଆପଣଙ୍କ ମୋବାଇଲ ସହିତ ଆପଣ କୌଣସି ପ୍ରିଣ୍ଟର କନେକ୍ଟ କରିବେ। ଯଦି ନ କରୁଛନ୍ତି ତାହେଲେ ଆପଣ ଗୋଟିଏ ଏହାର ସ୍ନାପସଟ୍ ନେଇଯାଆନ୍ତୁ। ଏଠି ଗୋଟେ ସ୍କ୍ରିନସଟ୍ ଥାଏ, ଏହିପରି ସ୍କ୍ରିନସଟ୍ ନେଇ ରଖିପାରିବେ। କିମ୍ବା ଯେଉଁମାନଙ୍କର ସ୍କ୍ରିନସଟ୍ ନାହିଁ ସେମାନେ ଅଡ଼ିଓ ଏବଂ ପାୱାର ବଟନ୍କୁ ଯଦି ଏକା ସାଙ୍ଗରେ ପ୍ରେସ୍ କରନ୍ତି ତାହେଲେ ମଧ୍ୟ ସ୍କ୍ରିନସଟ୍ ହେଇପାରେ। ଏହିପରି ଆମେ ଘରେ ବସି ଆମ ନିଜ ପେ ସ୍ଲିପ୍ ଦେଖିପାରିବା। ବନ୍ଧୁଗଣ, ଯଦି ଆପଣଙ୍କର ୟୁଜର୍ ID password ମନେ ନଥାଏ କିମ୍ବା ଭୁଲି ଯାଇଥାନ୍ତି, ତାହେଲେ ତା ପାଇଁ ବୋଲି ଆଉ ମୁଁ ଆଉ ଗୋଟେ ଭିଡ଼ିଓ କରିବି। ସେଥିରେ ଆପଣ ଦେଖିପାରିବେ କେମିତି ୟୁଜର୍ ID ଆଉ ପାସୱାର୍ଡ଼ ଆପଣ କେମିତି ପାଇପାରିବେ। ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଆପଣ ଲାଇକ୍ ଆଉ ସେୟାର ମଧ୍ୟ କରିପାରିବେ।